ମଡେଲ ସିଟିରେ ସୁଇଟି ନାମକ ଗୋଟିଏ ଝିଅ ରହୁଥିଲା। ସେ ଗୋଟିଏ ବିୟୁଟି ପାର୍ଲର ଚଲାଉଥିଲା। ଗୋଟିଏ ଦିନ ଗୋଟିଏ ସୁନ୍ଦର ପରୀ ତା ପାର୍ଲରକୁ ମେକଅପ୍ କରିବାକୁ ଆସେ।
ଶୁଣ, ମୋତେ ମୋ ସାଙ୍ଗର ବାହାଘରକୁ ଯିବାର ଅଛି। ମୋତେ ଖୁବ୍ ଶୀଘ୍ର ମେକଅପ୍ କରିଦିଅ।
କିନ୍ତୁ ତୁମେ ତ ଗୋଟିଏ ପରୀ। ମୁଁ ଶୁଣିଥିଲି ପରୀମାନେ ତାଙ୍କର ନିଜର ମେକଅପ୍ କିଟ୍ରେ ମେକଅପ୍ ହୁଅନ୍ତି, ଆଉ ମେକଅପ୍ କିଟ୍ ସର୍ବଦା ତାଙ୍କ ପାଖରେ ଥାଏ।
ହଁ, ତୁମେ ତ ଠିକ୍ କହୁଛ, କିନ୍ତୁ ମୁଁ ବ୍ୟସ୍ତତା ପାଇଁ ମେକଅପ୍ କିଟ୍ ଆଣିବାକୁ ଭୁଲି ଯାଇଛି। ମୁଁ ଶୁଣିଛି ପୃଥିବୀ ପୃଷ୍ଠରେ ଭଲ ମେକଅପ୍ କରାଯାଏ, ସେଥିପାଇଁ ମୁଁ ଏଠାକୁ ପଳାଇ ଆସିଛି। ମୋତେ ବିଳମ୍ବ ହେଉଛି, ତୁମେ ଯଥାଶୀଘ୍ର ମୋତେ ପ୍ରସ୍ତୁତ କରିଦିଅ।
ଏହା କହିବା ପରେ ସୁଇଟି ପରୀକୁ ବହୁତ ଶୀଘ୍ର ମେକଅପ୍ କରିଦିଏ। ପରୀ ବ୍ୟସ୍ତ ଥିବାରୁ ସେ ସୁଇଟିକୁ ପଇସା ଦେଇ ବ୍ୟସ୍ତରେ ଚାଲିଯାଏ। ଠିକ୍ ସେହି ସମୟରେ ପରୀ ପାଖରୁ ଗୋଟିଏ ଲିପଷ୍ଟିକ୍ ସେଠାରେ ଖସି ପଡ଼େ। ସୁଇଟି ଲୋଭରେ ଆସି ସେହି ଲିପଷ୍ଟିକ୍କୁ ନିଜ ପାଖରେ ରଖିଦିଏ।
ଆରେ, ପରୀ ତ କହୁଥିଲେ ତାଙ୍କ ପାଖରେ କୌଣସି ମେକଅପ୍ କିଟ୍ସ ନାହିଁ, ପୁଣି ଏ ଲିପଷ୍ଟିକ୍? ଲାଗୁଛି ଏ ଲିପଷ୍ଟିକ୍ ପରୀମାନଙ୍କର ଯାଦୁ ଲିପଷ୍ଟିକ୍। ମୁଁ ଏବେ ମୋ ଓଠରେ ଏହାକୁ ଲଗାଇ ଦେଖୁଛି।
ଯାଦୁଇ ଲିପଷ୍ଟିକ୍ ଲଗାଇବା ପରେ ସୁଇଟି ବହୁତ ସୁନ୍ଦର ଓ ଗୋରୀ ହୋଇଯାଏ।
ଆରେ ବାଃ, ଇଏ ତ କମାଲ ହୋଇଗଲା। ମୁଁ ତ ସାବନୀ ଥିଲି, ଲିପଷ୍ଟିକ୍ ଲଗାଇବା ପରେ ମୁଁ ତ ସୁନ୍ଦରୀ ହୋଇଗଲି। ହଁ, ଏହି ଯାଦୁ ଲିପଷ୍ଟିକ୍ ଦ୍ୱାରା ମୁଁ ଏବେ ବହୁତ ପଇସା କମାଇ ପାରିବି।
ଠିକ୍ ସେହି ସମୟରେ ଗୋଟିଏ ସ୍ତ୍ରୀ ଲୋକ ତାର ଝିଅକୁ ନେଇ ସୁଇଟି ବିୟୁଟି ପାର୍ଲରକୁ ଆସିଲା।
ଶୁଣ ଝିଅ, 3 ଦିନ ପରେ ମୋ ଝିଅର ବାହାଘର ଅଛି। ମୋ ଝିଅର ଦେଖୁଛ ତ କେମିତି ରୂପ? ତୁମେ ତୁମ ମେକଅପ୍ ସାହାଯ୍ୟରେ ମୋ ଝିଅକୁ ସୁନ୍ଦରୀ କରିପାରିବ କି?
ଆଣ୍ଟି, ମୁଁ ତୁମ ଝିଅକୁ ଗୋଟିଏ ଦିନ ପାଇଁ ମୋ ମେକଅପ୍ ସାହାଯ୍ୟରେ ସୁନ୍ଦରୀ କରିପାରିବି। କିନ୍ତୁ ତୁମେ ଯଦି ଚାହିଁବ, ତୁମ ଝିଅକୁ ମୁଁ ସବୁଦିନ ପାଇଁ ଗୋରୀ ଏବଂ ସୁନ୍ଦରୀ କରିଦେବି। କିନ୍ତୁ ଏହା ପାଇଁ ତୁମକୁ ମୋତେ 50,000 ଟଙ୍କା ଦେବାକୁ ପଡ଼ିବ।
ହଁ, ମୁଁ ଦେବି, କିନ୍ତୁ ସାରା ଜୀବନ ପାଇଁ ମୋ ଝିଅକୁ ଗୋରୀ ଓ ସୁନ୍ଦରୀ କରିଦିଅ।
ସୁଇଟି ସେହି ଯାଦୁଇ ଲିପଷ୍ଟିକ୍ ସାହାଯ୍ୟରେ ସେ ଝିଅକୁ ସୁନ୍ଦର ଓ ଗୋରୀ ରୂପରେ ବଦଳାଇ ଦିଏ। ଏହା ଦେଖି ସେ ସ୍ତ୍ରୀ ଲୋକ ବହୁତ ଖୁସି ହୋଇଯାଇ କହେ,
ଆରେ ବାଃ, ତୁମେ ତ କମାଲ କରିଦେଲ। ଆଜି ପର୍ଯ୍ୟନ୍ତ ଯେଉଁ କାମ ଦାମୀ ଦାମୀ ଶ୍ୟାମ୍ପୁ ସାବୁନ କରିପାରିନଥିଲେ, ତାହା ତୁମେ ଚୁଟକିରେ କରିଦେଲ। ଏହି ନିଅ ତୁମ 50,000 ଟଙ୍କା।
ସେହି ଦିନଠାରୁ ସୁଇଟି ବହୁତ ଫେମସ୍ ହୋଇଯାଏ। ସହରର ସମସ୍ତ ଲେଡିଜ୍ ସେଟାକୁ ମେକଅପ୍ କରିବାକୁ ଆସନ୍ତି। ଏହା ଦେଖି ସୁଇଟି ଲୋଭରେ ପଡ଼ିଯାଏ। ସେ ତାଙ୍କଠାରୁ ମନଇଚ୍ଛା ପଇସା ନେବାକୁ ଲାଗିଲା। ଏହିପରି ଧୀରେ ଧୀରେ ସୁଇଟି ବହୁତ ଧନୀ ହୋଇଯାଏ ଓ ସହରରେ ସବୁଠାରୁ ବଡ଼ ଓ ଦାମୀ ବିୟୁଟି ପାର୍ଲରର ମାଲିକାଣୀ ହୋଇଯାଏ। ଗୋଟେ ଦିନ ସେହି ପରୀ ତାର ପାର୍ଲରକୁ ଆସି କହେ,
ଶୁଣ ସୁଇଟି, ଯେବେ ମୁଁ ଆଗଥର ମେକଅପ୍ କରିବା ପାଇଁ ଆସିଥିଲି, ସେତେବେଳେ ମୋର ଯାଦୁ ଲିପଷ୍ଟିକ୍ ତୁମ ପାର୍ଲରରେ ଖସି ପଡ଼ିଥିଲା। ମୁଁ ସବୁ ଜାଣିଛି, ତୁମେ ସେଇ ଯାଦୁ ଲିପଷ୍ଟିକ୍କୁ ନେଇ ଟଙ୍କା କମାଇବା ପାଇଁ ବ୍ୟବହାର କରୁଛ। ଏଥିରେ ମୋର କୌଣସି ଅସୁବିଧା ନାହିଁ। ଯାହା ହୋଇଛି ସେତିକିରେ ସମାପ୍ତ କରିଦିଅ। ଚାଲ, ଏବେ ମୋତେ ମୋ ଯାଦୁ ଲିପଷ୍ଟିକ୍ ଫେରାଇ ଦିଅ।
ନା ନା ପରୀ, ତୁମର କୌଣସି ଭୁଲ ଧାରଣା ହୋଇଥିବ। ମୋ ପାଖରେ ଏମିତି କୌଣସି ଯାଦୁ ଲିପଷ୍ଟିକ୍ ନାହିଁ। ଦେଖ, ମୋ ପାଖରେ ବହୁତ କାମ ଅଛି, ଏବେ ତୁମେ ଆସିପାର।
ପରୀ ସବୁ ବୁଝିପାରିଲା ସୁଇଟି ଗୋଟିଏ ଲୋଭୀ ଓ ସ୍ୱାର୍ଥୀ ଝିଅ ଅଟେ ବୋଲି। ସେଥିପାଇଁ ପରୀ ସେଠାରୁ ଚୁପଚାପ ଚାଲିଯାଏ। ଏହା ଦେଖି ସୁଇଟି ବହୁତ ଖୁସି ହୋଇଯାଏ।
ପରୀକୁ ତ ମୁଁ ବୋକା ବନାଇଦେଲି। ଏତେ ସହଜରେ ସେ ମୋର କଥାକୁ ବିଶ୍ୱାସ କରିନେଲେ। ଚାଲ, ଭଲ ହେଲା, ଗୋଟେ ବିପଦ ଟଳିଗଲା। ଆଉ ମୋତେ କେହି ହଇରାଣ କରିପାରିବେ ନାହିଁ।
ତା ପରଦିନ ଗୋଟିଏ କନ୍ୟା ତାର ସବୁ ସାଙ୍ଗମାନଙ୍କ ସହ ମିଶି ସୁଇଟି ବିୟୁଟି ପାର୍ଲରକୁ ଆସି ସୁଇଟିକୁ କହେ,
ମୁଁ ତ ତୁମର ବହୁତ ପ୍ରଶଂସା ଶୁଣିଛି। ତୁମେ ଚୁଟକିରେ କାହାକୁ ବି ସୁନ୍ଦର କରିଦେଉଛ। ମୋତେ ବି ତୁମେ ସେମିତି ବନାଇ ଦିଅ। ମୁଁ ସବୁଠାରୁ ସୁନ୍ଦର ଦେଖାଯିବାକୁ ଚାହୁଁଛି।
ହଁ, ଠିକ୍ ଅଛି, ମୁଁ ସଙ୍ଗେ ସଙ୍ଗେ କରିଦେଉଛି।
ସୁଇଟି କନ୍ୟାର ମେକଅପ୍ କରିବା ପାଇଁ ଯାଏ। ଯେତେବେଳେ ସେ କନ୍ୟାର ଓଠରେ ଯାଦୁଇ ଲିପିସ୍ଟିକ ଲଗାଏ, ସେତେବେଳେ କନ୍ୟା କୋଇଲା ଭଳି କଳା ରଙ୍ଗର ବଦଳିଯାଏ।
ଆରେ, ତୁମେ ତ ମୋତେ କଳା କରିଦେଲ। ହେ ଭଗବାନ, ଏବେ ମୋର କ'ଣ ହେବ? ଏବେ ତ ମୋର ବାହାଘର ବନ୍ଦ ହୋଇଯିବ।
କନ୍ୟାର ଏହି ଅବସ୍ଥା ଦେଖି ତାର ସାଙ୍ଗମାନଙ୍କର ବହୁତ ରାଗ ଆସିଯାଏ ଏବଂ ସେମାନେ ସୁଇଟିକୁ ପିଟିବାରେ ଲାଗିଲେ।
ନା ନା, ମୋତେ ଛାଡ଼ିଦିଅ ପ୍ଲିଜ୍, ମୋତେ କ୍ଷମା କରିଦିଅ। ଏସବୁ କେମିତି ହେଲା ମୁଁ ଜାଣିପାରୁନାହିଁ।
ତୁ ମୋ ସାଙ୍ଗର ଏମିତି ଅବସ୍ଥା କରି ତା ଜୀବନକୁ ବର୍ବାଦ କରିଦେଲୁ। ଆମେ ସବୁ ସାଙ୍ଗ ମିଶି ତୁମକୁ ଛାଡ଼ିବୁ ନାହିଁ ଓ ତୁମ ଚେହେରାକୁ ବି ଖରାପ କରିଦେବୁ।
ଏହା ଶୁଣି ସୁଇଟି ଡରିଯାଇ ଦୌଡ଼ିବାକୁ ଲାଗିଲା, କିନ୍ତୁ ସୁଇଟିକୁ ସମସ୍ତେ ଅଟକାଇ ତାର ମୁହଁର ଅବସ୍ଥା ମାଙ୍କଡ଼ ଭଳି କରିଦିଅନ୍ତି। ଠିକ୍ ସେହି ସମୟରେ ପରୀ ଆସିଯାଏ।
ତୁମେ ମୋତେ ଧୋକା ଦେଇ ମିଛ କହିଥିଲ, ଏଥିପାଇଁ ଆଜି ତୁମର ଏହି ଅବସ୍ଥା ହେଲା। ଯେବେ ତୁମେ ତୁମ ମୁହଁକୁ ଆଇନାରେ ଦେଖିବ, ସେତେବେଳେ ତୁମେ ଜାଣିପାରିବ ମିଛ ଓ ଲୋଭ କରିବାର ପରିଣାମ କେତେ ଭୟଙ୍କର ହୋଇଥାଏ। ଆଉ ତୁମର ଏହି ଚେହେରା କେବେ ବି ବଦଳିବ ନାହିଁ। ଏହା ମୋର ଅଭିଶାପ।
ପରୀ ଯାଦୁ ମାଧ୍ୟମରେ ସେ କନ୍ୟାକୁ ଠିକ୍ କରିଦିଏ ଓ ପରୀ ସେ ଯାଦୁଇ ଲିପିସ୍ଟିକକୁ ନେଇ ପରୀଲୋକକୁ ଚାଲିଯାଏ।
ସାଙ୍ଗମାନେ, କେମିତି ଲାଗିଲା ଆଜିର ଏ କାହାଣୀ କମେଣ୍ଟରେ ଜଣାଇବେ। ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଗକୁ ଏହିଭଳି କାହାଣୀ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ।